କ'ଣ ଆପଣଙ୍କୁ ଟେନ୍ସ ଏକ ଟେନସନ୍ ଲାଗୁଛି? ଟେନ୍ସ କ'ଣ କିଛି ବୁଝିପାରୁନାହାନ୍ତି ନା କିଛି ଜାଣିଛନ୍ତି ଟେନ୍ସ ବିଷୟରେ କିନ୍ତୁ ଭଲ ଭାବରେ ସବୁ ବୁଝିନାହାନ୍ତି? ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଏଇ ଗୋଟିଏ ଭିଡ଼ିଓରେ ମୁଁ ପୁରା ଟେନ୍ସ ବୁଝେଇଛି, ଯାହାକୁ ଆପଣଙ୍କୁ ବୁଝିବାକୁ 2ରୁ 3 ମାସ ସମୟ ଲାଗିଥାନ୍ତା। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଏ ଗୋଟିଏ ଭିଡ଼ିଓରେ ପୁରା ଟେନ୍ସ ବୁଝେଇଦେବି ଆଉ ଅତି ସହଜ ଆଉ ସରଳ ଭାବରେ ବୁଝେଇଦେବି। କିନ୍ତୁ ଆପଣଙ୍କୁ ବି ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖିବେ। ହଁ, ମୁଁ କହୁଛି ଧ୍ୟାନ ଦେଇ ଦେଖିବେ, ତାହେଲେ ଯାଇ ଏ ଗୋଟିଏ ଭିଡ଼ିଓରେ 2-3 ମାସ ଯେଉଁ ସମୟ ଆପଣଙ୍କର ଲାଗିଥାନ୍ତା, ଏ ଗୋଟିଏ ଭିଡ଼ିଓରେ ତାହା ସବୁ ଶିଖିଯିବେ। Hi guys, my name is Ashish and you are watching AS Tutorial. ସମୟ ମୁଖ୍ୟତଃ ତିନି ପ୍ରକାର: ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ। ମାତ୍ର ଭର୍ବ ଗୋଟିଏ ବା ଏକାଧିକ ରୂପରେ ପ୍ରକାଶିତ ହୋଇ କାର୍ଯ୍ୟ, ଘଟଣା, ଅବସ୍ଥା, ସମୟ ସହିତ ସମ୍ପର୍କିତ ହେଲେ ତାକୁ ଆମେ କ'ଣ କହିବା ନା ଟେନ୍ସ ବୋଲି କହିବା। ତାହେଲେ ଆମେ କହିପାରିବା time refers to tense. ଯେହେତୁ ସମୟ ତିନି ପ୍ରକାର, ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ, ସେହିପରି ଆମେ କହିଦେଇପାରିବା ଟେନ୍ସ ମଧ୍ୟ ତିନି ପ୍ରକାର। ଟେନ୍ସ ହେଉଛି କ'ଣ? ତିନି ପ୍ରକାର। ଟେନ୍ସ ତିନି ପ୍ରକାର। ଗୋଟା ହେଉଛି ବର୍ତ୍ତମାନ, ତାକୁ ଆମେ ଇଂଲିଶରେ କହିବା ପ୍ରେଜେଣ୍ଟ ଟେନ୍ସ। ଅତୀତ, ତାକୁ ଆମେ ଇଂଲିଶରେ କହିବା ପାଷ୍ଟ ଟେନ୍ସ। ଆଉ ଭବିଷ୍ୟତ, ତାକୁ ଆମେ ଇଂଲିଶରେ କହିବା କ'ଣ? Future tense. ତାହେଲେ ଆମେ ଏଠି ଓଡ଼ିଆ ଲେଖିଦେବା, ପ୍ରେଜେଣ୍ଟ ଟେନ୍ସ ହେଉଛି ବର୍ତ୍ତମାନ କାଳ, ଆଉ ପାଷ୍ଟ ଟେନ୍ସ ହେଉଛି ଅତୀତ କାଳ, ଆଉ ଫ୍ୟୁଚର ଟେନ୍ସ ହେଉଛି କ'ଣ? ଭବିଷ୍ୟତ କାଳ। ମନେ ରଖିବେ, ଏଇ ଟେନ୍ସ ଯେଉଁଟା ସେଇଟା ହେଉଛି ସମୟ ବା କାଳ। ତାକୁ ଆମେ କହିଦେଇପାରିବା, କ'ଣ କହିବା? ସମୟ ବା କାଳ ଟେନ୍ସକୁ ଆମେ କହିଦେଇ ପାରିବା। ତାହେଲେ ଆମେ ବୁଝିଲେ ଟେନ୍ସ ହେଉଛି ତିନି ପ୍ରକାର। ଯେହେତୁ ସମୟ ହେଉଛି ତିନି ପ୍ରକାର, ବର୍ତ୍ତମାନ ସମୟ, ଅତୀତ ସମୟ, ଭବିଷ୍ୟତ ସମୟ, ତାହେଲେ ଟେନ୍ସ ମଧ୍ୟ ତିନି ପ୍ରକାର। ଗୋଟା ହେଉଛି ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ, ଆଉ ଗୋଟା ହେଉଛି ପାଷ୍ଟ ଟେନ୍ସ, ଅତୀତ କାଳ, ଆଉ ଗୋଟା ହେଉଛି ଫ୍ୟୁଚର ଟେନ୍ସ, ଭବିଷ୍ୟତ କାଳ। ତାହେଲେ ଏଇ ପ୍ରତ୍ୟେକ ଟେନ୍ସ ପୁଣି କ'ଣ ହେଇଛି ନା ଚାରି ଭାଗରେ ବିଭକ୍ତ ହେଇଛି। ଗୋଟା ହେଉଛି ଇନଡେଫିନାଇଟ୍, ତାକୁ ଆମେ କହିପାରିବା ସିମ୍ପଲ୍। ଆଉ ଗୋଟେ ହେଉଛି କଣ୍ଟିନ୍ୟୁଅସ୍, ତାକୁ ଆମେ ପ୍ରୋଗ୍ରେସିଭ୍ ବି କହିଦେଇପାରିବା। ଆଉ ଗୋଟେ ହେଉଛି ପରଫେକ୍ଟ, ଆଉ ଗୋଟେ ହେଉଛି କ'ଣ? Perfect continuous. Perfect continuous କହିଦେଇପାରିବା, ଆଉ କହିଦେଇପାରିବା ପରଫେକ୍ଟ ପ୍ରୋଗ୍ରେସିଭ୍। ପ୍ରତ୍ୟେକ ଟେନ୍ସ ଏଇ ଚାରି ଭାଗରେ ବିଭକ୍ତ ହେଇଛି। ଯଦି ଆମେ ପ୍ରେଜେଣ୍ଟ ବିଷୟରେ କହିବା, ତାହେଲେ ଏଇଟା ହେବ present indefinite, present continuous, present perfect, present perfect continuous. ତାହେଲେ ପ୍ରେଜେଣ୍ଟ ବିଷୟରେ କହିଲେ present indefinite, present continuous, present perfect, present perfect continuous. ସେହିପରି ଆମେ ଯଦି ପାଷ୍ଟ ବିଷୟରେ କହିବା, ପାଷ୍ଟ ଟେନ୍ସ ବିଷୟରେ କହିବା, ତାହେଲେ ଆମେ କହିବା past indefinite tense, past continuous tense, past perfect tense ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ସେହିପରି ଆମେ ଫ୍ୟୁଚର ବିଷୟରେ ଯଦି କହିବା, future indefinite tense, future continuous tense, future perfect tense ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାହେଲେ ଆମେ କହିଦେଇପାରିବା ପ୍ରତ୍ୟେକ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ହେଉ ବା ପାଷ୍ଟ ଟେନ୍ସ ହେଉ ବା ଫ୍ୟୁଚର ଟେନ୍ସ ହେଉ, ପ୍ରତ୍ୟେକ ଟେନ୍ସ ଚାରି ଭାଗରେ ବିଭକ୍ତ। ସେ ଚାରି ଭାଗଟା ସମାନ, ଖାଲି ୟା ଦେହରେ ଏଇଟା କେବଳ ଏଇ ନାଁଟା ଲାଗିଛି। ପ୍ରେଜେଣ୍ଟ ଟେନ୍ସ ହେଲେ ପ୍ରେଜେଣ୍ଟ ଇନଡେଫିନାଇଟ୍ ହେବ, ପାଷ୍ଟ ଟେନ୍ସ ହେଲେ ପାଷ୍ଟ ଇନଡେଫିନାଇଟ୍ ହେବ, ଫ୍ୟୁଚର ଟେନ୍ସ ହେଲେ ଫ୍ୟୁଚର ଇନଡେଫିନାଇଟ୍ ହେବ। ସେହିପରି ପ୍ରେଜେଣ୍ଟ ଟେନ୍ସ ହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ, ପାଷ୍ଟ ଟେନ୍ସ ହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ, ଫ୍ୟୁଚର ଟେନ୍ସ ହେଲେ ଫ୍ୟୁଚର କଣ୍ଟିନ୍ୟୁଅସ୍ ହେବ। ସେହିପରି ପ୍ରେଜେଣ୍ଟ ଟେନ୍ସ ହେଲେ ପ୍ରେଜେଣ୍ଟ ପରଫେକ୍ଟ ହେବ, ପାଷ୍ଟ ଟେନ୍ସ ହେଲେ ପାଷ୍ଟ ପରଫେକ୍ଟ ହେବ, ଆଉ ଫ୍ୟୁଚର ଟେନ୍ସ ହେଲେ କ'ଣ? ଫ୍ୟୁଚର ପରଫେକ୍ଟ ହେବ। ସେହିପରି ପ୍ରେଜେଣ୍ଟ ଟେନ୍ସ ହେଲେ present perfect continuous, past tense ହେଲେ past perfect continuous, future tense ହେଲେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ତାହେଲେ ଆମେ ଟେନ୍ସକୁ ଜାଣିଲେ। ଟେନ୍ସ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ, ଆଉ ଗୋଟେ ହେଉଛି କ'ଣ? Future tense. ପ୍ରତ୍ୟେକ ଟେନ୍ସ ଚାରି ଭାଗରେ ବିଭକ୍ତ ହେଇଛି। ତା ଭାଗ ଗୁଡ଼ାକ ହେଉଛି ଇନଡେଫିନାଇଟ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇଆକୁ ପ୍ରେଜେଣ୍ଟ ଟେନ୍ସ ହେଲେ ପ୍ରେଜେଣ୍ଟ ଟେନ୍ସ ଲାଗିବ, ପାଷ୍ଟ ଟେନ୍ସ ହେଲେ ପାଷ୍ଟ ଟେନ୍ସ ଲାଗିବ, ଫ୍ୟୁଚର ଟେନ୍ସ ହେଲେ ଫ୍ୟୁଚର ଟେନ୍ସ ଲାଗିବ। ତାହେଲେ ଆମେ ଏବେ ପଢ଼ିବା କ'ଣ? ପ୍ରେଜେଣ୍ଟ ଟେନ୍ସର ଚାରିଟି ଭାଗ, ପାଷ୍ଟ ଟେନ୍ସର ଚାରୋଟି ଭାଗ, ଫ୍ୟୁଚର ଟେନ୍ସର ଚାରୋଟି ଭାଗ। ତାହେଲେ ଏଇଟା ଟୋଟାଲ ହେଇଗଲା କେତେ? 4 4 8, 4 12ଟା ଟେନ୍ସ ଆମେ ଏବେ ପଢ଼ିବା। କିନ୍ତୁ ଆପଣ ଟେନସନ୍ ନିଅନ୍ତୁନି, ଆମେ ଚୁଟକିରେ ପଢ଼ିଦେବା 12ଟି ଟେନ୍ସ, ଯାହାକି ଆପଣ ସହଜ ଭାବରେ ବୁଝିପାରିବେ। ମୁଁ ଏପରି ଆପଣଙ୍କୁ ପଢ଼େଇବି। ଆସନ୍ତୁ, ଏବେ ପ୍ରତ୍ୟେକ ଟେନ୍ସ ଭଲ ଭାବରେ ବୁଝିବା। ଏଇ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ଜାଣିବା ପୂର୍ବରୁ ଆମେ ଏବେ ଗୋଟେ ଇଂଲିଶର ଷ୍ଟ୍ରକ୍ଚର ଜାଣିବା, ଯାହା ସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଜରୁରୀ। ଷ୍ଟ୍ରକ୍ଚର କ'ଣ? ଆମର ଇଂଲିଶରେ ଥାଏ କ'ଣ? Subject plus verb plus object ଥାଏ। କିନ୍ତୁ ଆମେ ଯେତେବେଳେ ଓଡ଼ିଆରେ କହୁ, ଓଡ଼ିଆରେ ଆମେ କହିଲେ କ'ଣ? ସବଜେକ୍ଟ ଆସିବ, ତାପରକୁ ଅବଜେକ୍ଟ ଆସୁଛି, ତାପରକୁ କ'ଣ ଆସୁଛି? ଭର୍ବ ଆସୁଛି। ଉଦାହରଣ, ମୁଁ ଇଂଲିଶ ପଢ଼ଉଛି। ମୁଁ ଏଠି ଦେଖ, ମୁଁ ଇଂରାଜୀ ପଢ଼ଉଛି। ଏଠି ଦେଖ, ମୁଁ ହେଉଛି ସବଜେକ୍ଟ ଆଉ ଇଂରାଜୀ ହେଉଛି କ'ଣ? ଅବଜେକ୍ଟ, ଆଉ ପଢ଼ଉଛି କ'ଣ? ଭର୍ବ। କିନ୍ତୁ ଇଂଲିଶ ସେଣ୍ଟେନ୍ସ ଯେତେବେଳେ ହେଇଯାଏ, ଫାଷ୍ଟ ଆସିବ ସବଜେକ୍ଟ, ତାପରକୁ ଆସିବ ଭର୍ବ, ତାପରକୁ ଆସିବ କ'ଣ? ଅବଜେକ୍ଟ ଆସିବ। ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ଭର୍ବ ଅଛି, ଭର୍ବର ତିନୋଟି ଫର୍ମ ଥାଏ। ଗୋଟେ ହେଉଛି ଫାଷ୍ଟ ଫର୍ମ, ଗୋଟେ ହେଉଛି ସେକେଣ୍ଡ ଫର୍ମ, ଆଉ ଗୋଟେ ହେଉଛି କ'ଣ? Third form. ଏଇ ତିନୋଟି ଫର୍ମର ଉଦାହରଣ ଆମେ ଦେଖିବା। ଗୋ। ଗୋ ହେଉଛି କ'ଣ? ଫାଷ୍ଟ ଫର୍ମ। ତାର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଆଉ ତାର ଥାର୍ଡ଼ ଫର୍ମ ହେଉଛି କ'ଣ? ଗନ୍। ସେହିପରି ଆମେ କହିପାରିବା play, played, played, eat, ate, eaten, eat, ତାର ସେକେଣ୍ଡ ଫର୍ମ ହେଉଛି ଏଟ୍, ଆଉ ଥାର୍ଡ଼ ଫର୍ମ ହେଉଛି କ'ଣ? ଇଟେନ୍। ଏଇ ପ୍ରକାର ପ୍ରତ୍ୟେକ ଭର୍ବର କ'ଣ ଅଛି ନା ତିନୋଟି ଫର୍ମ ଥାଏ। ତାକୁ ତୁମେ କ'ଣ କରିବାକୁ ପଡ଼ିବ ନା ଘୋଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ସେ ଫର୍ମ ଗୁଡ଼ିକ ତୁମେ ମନେ ରଖିଲେ ତୁମକୁ ଏଗୁଡ଼ାକ ଟେନ୍ସ କରିବା ପାଇଁକା, ଯେକୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ତୁମକୁ ସହଜ ହେବ। ସେହିପରି ଆମେ କହିପାରିବା ପର୍ସନ୍ ମଧ୍ୟ ତିନି ପ୍ରକାର। ଗୋଟା ହେଉଛି ଫାଷ୍ଟ ପର୍ସନ୍, ଯାହା ହେଉଛି ଆଇ ଆଉ we, second person ଯାହା ହେଉଛି ୟୁ, ଆଉ ଥାର୍ଡ଼ ପର୍ସନ୍ ଯାହା ହେଉଛି ହି, ସି, ଇଟ୍ ଆଉ ଦେ। ଏଗୁଡ଼ାକ ଆମେ ଟେନ୍ସ କରିବା ପୂର୍ବରୁ ବୁଝିଦେଲେ ଆମକୁ ଟେନ୍ସ କରିବାକୁ ବା ଟେନ୍ସ ବୁଝିବାକୁ ସହଜ ହେବ। ଦେଖ, ସର୍ବପ୍ରଥମେ ଆମେ ଦେଖିବା ସବଜେକ୍ଟ, ଭର୍ବ, ଅବଜେକ୍ଟ ରହୁଛି ଇଂଲିଶରେ, କିନ୍ତୁ ଆମେ ଓଡ଼ିଆ ସେଣ୍ଟେନ୍ସ କଲାବେଳକୁ ଆମର କ'ଣ ହେଉଛି? ସବଜେକ୍ଟ ରହୁଛି, ଅବଜେକ୍ଟ ରହୁଛି, ତାପରେ କ'ଣ ରହୁଛି? ଭର୍ବ ରହୁଛି। ଆଉ ଭର୍ବର ହେଉଛି ତିନୋଟି form, first form, second form, third form. ଏଗୁଡ଼ାକ ସବୁ ତୁମେ ମନେ ରଖିବ। ଆଉ ମନେ ରଖିବ, ପର୍ସନ୍ ହେଉଛି ତିନି ପ୍ରକାର। ଗୋଟା ହେଉଛି first person, second person, third person. First ପର୍ସନରେ ରହୁଛି ଆଇ ଆଉ we, second ପର୍ସନରେ ରହୁଛି ୟୁ, ଆଉ ଥାର୍ଡ଼ ପର୍ସନ ରହୁଛି ହି, ସି, ଇଟ୍, ଦେ। ଏଗୁଡ଼ାକ ସବୁ ରହୁଛି କ'ଣ? Third person. ଦେଖନ୍ତୁ, ଆମେ ସର୍ବପ୍ରଥମେ ଚିହ୍ନିବା ଯେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟରେ କେଉଁ ସେଣ୍ଟେନ୍ସ ଗୁଡ଼ିକ ଅଛି। ମନେ ରଖିବେ, ଯେଉଁ କାମ ଗୁଡ଼ିକ ଆମେ ସବୁଦିନ କରୁ, ସେଇ ପ୍ରକାର କାମକୁ ଯଦି କୁହାଯାଏ, ତାହେଲେ ଆମେ ତାକୁ କହିବା ସିମ୍ପଲ୍ ପ୍ରେଜେଣ୍ଟ। ଉଦାହରଣ ଦେବା ଯେ ମୁଁ ସ୍କୁଲ ଯାଏ। ମୁଁ ସ୍କୁଲ ଯାଏ, ତା ଅର୍ଥ କ'ଣ? ମୁଁ ସବୁଦିନ ସ୍କୁଲ ଯାଏ। ସେହିପରି ମୁଁ କହିପାରିବି, ଯଦି ମୁଁ କୁହେ ମୁଁ ଦାନ୍ତ ଘଷେ, ତାହେଲେ ମୁଁ କ'ଣ କେବଳ ଆଜି ଦାନ୍ତ ଘଷେ? ନା, ମୁଁ ତ ସବୁଦିନ ଦାନ୍ତ ଘଷେ। ତାହେଲେ ଏଇଟା ହେଉଛି ସବୁଦିନର କାର୍ଯ୍ୟ। ସେହିପରି ଆମେ କହିପାରିବା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏଇ ପ୍ରକାର ଯଦି ସେଣ୍ଟେନ୍ସ ଯଦି ଥାଏ, ତାହେଲେ ଆମେ ତାକୁ କହିବା କ'ଣ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ବୋଲି ଆମେ କହିପାରିବା। ଏଇ ପ୍ରକାର ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେବ ନା ଫାଷ୍ଟ ରହିବ ସବଜେକ୍ଟ ରହିବ, ତାପରେ ଭର୍ବରେ ଏସ୍ ବା ଇଏସ୍ ଲାଗିବ, ତାପରେ କ'ଣ ରହିବ? ଅବଜେକ୍ଟ ରହିବ। ଏଇ ପ୍ରକାର ସେଣ୍ଟେନ୍ସ ସର୍ବପ୍ରଥମେ ଆପଣ କ'ଣ କରିବେ? ଦେଖିବେ ଯେ ସେଣ୍ଟେନ୍ସଟା କେଉଁ ଫର୍ମରେ ଅଛି। ଆମେ ଦେଖିଲେ ସେଣ୍ଟେନ୍ସଟି ଅଛି କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଅଛି। ତେଣୁକରି ଆକୁ ଆମେ ଟ୍ରାନ୍ସଲେଟ୍ କରିବାକୁ ହେଲେ ବା ଆକୁ ଆମେ ଏକ୍ସପ୍ରେସନ୍ କରିବାକୁ ହେଲେ କିପରି କରିବା ନା ପ୍ରଥମେ ଆଣିବା ସବଜେକ୍ଟ, ତାପରକୁ ଆଣିବା ଭର୍ବ, ଭର୍ବରେ ଲଗେଇବା କ'ଣ? ଏସ୍ ବା ଇଏସ୍ ଲଗେଇବା, ତାପରକୁ ଲଗେଇବା କ'ଣ? ଅବଜେକ୍ଟ ଲଗେଇବା।
ଆସ, କେତେ ଗୁଡ଼ିଏ ଉଦାହରଣ ନେଲେ ତୁମେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ମନେ ରଖିବେ, ଏଠି ଯେଉଁ ଭର୍ବ ଫର୍ମ ଲାଗିବ, ଏଇଟା ଭର୍ବର ଫାଷ୍ଟ ଫର୍ମ ଲାଗିବ। ଯଦି ଗୋ ଥିବ, ଗୋ ହେଉଛି ତାର ଫାଷ୍ଟ ଫର୍ମ, ଗୋ ଏଠି ଲାଗିବ। ଆଉ କ'ଣ ହେବ ନା ଏସ୍ ଆଉ ଇଏସ୍ କେଉଁଥିରେ ଲାଗିବେ ନା ଏଇ ଯେଉଁ ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, ସେଥିରେ କ'ଣ ହେବେ ନା ଏସ୍ ବା ଇଏସ୍ ଲାଗିବେ। ଉଦାହରଣ ନେଲେ ତୁମେ ବୁଝିପାରିବ। ତାହେଲେ ଦେଖ, ଆଉ ଗୋଟେ କଥା ମନେ ରଖିବ, ଏଠି ଗୋଟେ ଏକ୍ସେପସନାଲ ଅଛି। ଆଇଟା ସିଙ୍ଗୁଲାର, କିନ୍ତୁ ଏଠି ଏସ୍ ବା ଇଏସ୍ ଲାଗିବ ନାହିଁ। ଦେଖ, ମୁଁ ଭାତ ଖାଏ। ଏ ଆଇ ଭାତ ଯଦି ଆରି ଅନୁସାରେ ହେଇଥାନ୍ତା ସିଙ୍ଗୁଲାର, ଏସ୍ ବା ଇଏସ୍ ଲାଗିବ ଭର୍ବରେ। I eat, ଇଟ୍ ହେଉଛି ଭର୍ବ ଆଉ ଏଇଟା ହେଉଛି ଭର୍ବର first form, eat, ate, eaten. Eat ହେଉଛି ଭର୍ବର ଫାଷ୍ଟ ଫର୍ମ ଲାଗିଲା ଏଠି। I eat rice ହେବ, ମୁଁ ଭାତ ଖାଏ। ଏଠି ଇଟ୍ସ ହେଲାନି ବା ଏସ୍ ବା ଇଏସ୍ ଲାଗିଲା ନାହିଁ। ଏଠି ଗୋଟେ ଏକ୍ସେପସନାଲ ମନେ ରଖିବେ, ଆଇ ପାଖରେ ଏସ୍ ବା ଇଏସ୍ ଲାଗିବ ନାହିଁ, କଦାପି ଲାଗିବନି। ଆଇ ପାଖରେ ଏସ୍ ବା ଇଏସ୍ ଲାଗିବ ନାହିଁ। ଏଇଟା ହେଉଛି ଗୋଟେ ଏକ୍ସେପସନାଲ। ଆଉ ସବୁ ସିଙ୍ଗୁଲାର ପାଖରେ ଏସ୍ ବା ଇଏସ୍ ଲାଗିବ। ଦେଖ, ଏଠି କରିବ, ସେ ଗୀତ ଗାଏ। ସେ ହେଉଛି କ'ଣ? ଏଇଟା ହେଉଛି ସିଙ୍ଗୁଲାର, ସି। ଗୀତ ଗାଇବା ହେଉଛି କ'ଣ? Sings, sings a song. She sang ହୋଇଥାନ୍ତା ଯେ, ଆଉ ସିଙ୍ଗୁଲାର ଅଛି ସବଜେକ୍ଟ, ତେଣୁକରି ସ୍ୟାଙ୍ଗସ୍ ହେଲା, ସ୍ୟାଙ୍ଗସ୍ ଏ ସଙ୍ଗ। ସେହିପରି ମୀରା ଖାଇବା ବନାଏ। Meera cooks, cooks food. Meera ଖାଇବା ବନାଏ, Meera cooks food. ଆମେ ଫାଷ୍ଟ ଆଣିଲେ ସବଜେକ୍ଟ ଆଣିଲେ ମୀରା, ଭର୍ବ ଆଣିଲେ କୁକ୍, ଏସ୍ ବା ଏସ୍ ଲଗେଇଲେ ଏଠି କୁକ୍ସ ହେଲା, ଆଉ ଅବଜେକ୍ଟ ଆଣିଲେ କ'ଣ? ଫୁଡ୍, ବନାଏ। ଖାଇବା ହେଉଛି କ'ଣ? ଫୁଡ୍। ମୀରା ଖାଇବା ବନାଏ, Meera cooks food. ସେହିପରି ଆମେ ଯଦି କହିପାରିବା ସେମାନେ ବଜାର ଯାଆନ୍ତି, କ'ଣ ହେବ? ସେମାନେ ବଜାର ଯାଆନ୍ତି। ତାହେଲେ କ'ଣ ହେବ ଏଇଟା? ସେମାନେ ହେଉଛି ଦେ। ସେମାନେ ବଜାର ଯାଆନ୍ତି, They go to market. Simple present ଭଲ ଭାବରେ ବୁଝିପାରିଲେ। କିପରି ଜାଣିବା? ପ୍ରଥମେ ଆମେ ସେଣ୍ଟେନ୍ସକୁ ଡିଟେକ୍ଟ କରିବା, ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ। ତାହେଲେ ଯେଉଁ କାମଟା ସବୁଦିନ ହେଉଥିବ ବା ଆମେ ରେଗୁଲାର ବେସିସ୍ରେ କରୁଥିବା, ତାହେଲେ ଆମେ ତାକୁ ଦେଖିବା ସେଇଟା ହେଉଛି କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଉଦାହରଣ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ମୁଁ ଭାତ ଖାଏ, ମୁଁ ଦାନ୍ତ ଘଷେ, ମୁଁ ଗାଧାଏ, ଏଗୁଡ଼ା ସବୁ ଡେଲି କାମ କରନ୍ତି। ମୁଁ ସ୍କୁଲ ଯାଏ, ଡେଲି ବେସିସ୍ରେ ହୁଏ। ଏଇ ପ୍ରକାର ଜିନିଷକୁ ସିମ୍ପଲ୍ ପ୍ରେଜେଣ୍ଟ କରିବା। ଆଉ ଏ ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସ କ'ଣ ରହିବ? ସବଜେକ୍ଟ ରହିବ, ଭର୍ବରେ ଏସ୍ ବା ଇଏସ୍ ଲାଗିବ ଯଦି ସିଙ୍ଗୁଲାର ଥିବ, ପ୍ଲସ୍ ଅବଜେକ୍ଟ ରହିବ। ଏଇ ପ୍ରକାର ଫର୍ମ ତିଆରି ହେବ, ଆଉ କିଛି ଲାଗିବ ନାହିଁ। ପ୍ରେଜେଣ୍ଟ ଟେନ୍ସର ସେକେଣ୍ଡ ଫର୍ମ ଦେଖିବା, ସେଇଟା ହେଉଛି କ'ଣ? Present continuous. ତାକୁ ଆମେ କହିଦେଇପାରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମଧ୍ୟ କହିଦେଇପାରିବା। ଏଇ ପ୍ରକାର ଫର୍ମ କିପରି ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି? ଦେଖ, ଯଦି ସେଣ୍ଟେନ୍ସରେ ଉ ଅଛି ଲାଗୁଥିବ, ଉ ଅଛି, ମୁଁ ବଜାର ଯାଉଅଛି, ମୁଁ ଭାତ ଖାଉଅଛି, ଅର୍ଥାତ୍ କ'ଣ? ମୁଁ ସେ କାମଟି ଏବେ କରୁଛି। ମୁଁ ପଢ଼ଉଅଛି, ଏଇ ପ୍ରକାର ସେଣ୍ଟେନ୍ସ ଯଦି ଥିବ, ତାହେଲେ ତୁମେ ଜାଣିବ ଯେ ଏଇଟା କ'ଣ ଅଛି ନା ପ୍ରୋଗ୍ରେସିଭ୍, ଏବେ କାମଟି ଚାଲୁଛି। ହରି ବଜାର ଯାଉଛି, ହରି ସ୍କୁଲକୁ ଏବେ ଯାଉଅଛି, ଯାଉଅଛି। ଏଇ ପ୍ରକାର ସେଣ୍ଟେନ୍ସକୁ ଜାଣିଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କ'ଣ କରିବା? କଣ୍ଟିନ୍ୟୁଅସ୍ ବୋଲି କହିବା। ଏଇ ପ୍ରକାର ସେଣ୍ଟେନ୍ସର ଫର୍ମ କ'ଣ ହେବ? ଷ୍ଟ୍ରକ୍ଚର, ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଦେଖ, ସେଥିରେ ରହିବ ସବଜେକ୍ଟ ରହିବ, ଆଉ କ'ଣ ଲାଗିବ? Is, ଆମ୍, ଆର୍ ଲାଗିବ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମରେ ING ଲାଗିବ, ପ୍ଲସ୍ ଲାଗିବ କ'ଣ? ଅବଜେକ୍ଟ ଲାଗିବ। ମନେ ରହିଲା? ଯଦି ପ୍ରୋଗ୍ରେସିଭ୍ ଥିବ ବା କଣ୍ଟିନ୍ୟୁଅସ୍ ଟେନ୍ସ ଥିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତାହେଲେ ଆମେ କ'ଣ କରିବା? ସବଜେକ୍ଟ ଦେବା, ତା ସହିତ is, ଆମ୍, ଆର୍ ଲଗେଇବା, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଲଗେଇବା, ତା ଦେହରେ ING ଯୋଗ କରିକିରି ଆଉ କ'ଣ କରିବା? ଅବଜେକ୍ଟ ଲଗେଇବା। ଆଉ ଗୋଟେ କଥା ମନେ ରଖିବ, ଆଇ ପାଖରେ ସବୁବେଳେ ଆମ୍ ଲାଗିବ, ଆଉ ୟୁ ଆଉ ଦେ ପାଖରେ ଆର୍ ଲାଗିବ, ଆଉ ହି, ସି, ଇଟ୍ ପାଖରେ ଇଜ୍ ଲାଗିବ। ଏଇ ଯେଉଁ is, ଆମ୍, ଆର୍ ଯେଉଁ ଲଗେଇବା, ଏଇଟା କହୁଛି ଆଇ ପାଖରେ ଆମ୍ ଲଗେଇବା, ୟୁ, ଦେ ପାଖରେ ଆର୍ ଲଗେଇବା, ହି, ସି, ଇଟ୍ ପାଖରେ ଇଜ୍ ଲଗେଇବା। ତାହେଲେ ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ଯେପରି ମୁଁ କହିବି, ମୁଁ ଇଂରାଜୀ ପଢ଼ଉଛି, ପଢ଼ଉଅଛି ବା ପଢ଼ଉଛି, ପଢ଼ଉଅଛି। ତାହେଲେ ଏଇଟାର କ'ଣ ହେବ? ସବଜେକ୍ଟ ଆଣିବ ଆଇ, ମୁଁ ହେଉଛି I. I ପାଖରେ କ'ଣ ବସିବ ନା ଆଇ ପାଖରେ ଆମ୍ ବସିବ। I am କ'ଣ କରୁଛି ନା ପଢ଼ଉଅଛି। I am କ'ଣ? ଟିଚିଂ। ଟିଚ୍ ହେଉଛି ଭର୍ବର first form. Teach, taught, taught, T A U G S T, T A U G S T. ଏଇଟା ହେଉଛି ସେକେଣ୍ଡ ଆଉ third form. Teach, taught, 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 taught. Teacher ହେଉଛି ING ଲଗେଇବା, ଭର୍ବର ଫାଷ୍ଟ ଫର୍ମ। ଏଥିରେ ING ରଖିଲେ I am teaching, T A C H I N G ଲାଗିଲା, ଟିଚିଂ। କ'ଣ କରୁଛି ନା English. I am teaching English, E N G L I S H. ମୁଁ ଇଂରାଜୀ ପଢ଼ଉଅଛି। I am teaching English. ସେହିପରି ମୁଁ ଭାତ ଖାଉଅଛି। ମୁଁ ବା ଆମେ ଯଦି କରିବା ତୁମେ ଭାତ ଖାଉଅଛ, ତୁମେ ଭାତ ଖାଉଅଛ, ତାହେଲେ କ'ଣ ହେବ ନା you R, you ପାଖରେ କ'ଣ ଲାଗିବ ନା ଆର୍ ଲାଗିବ। You ଆର୍, ଖାଇବା ଇଂଲିଶ କ'ଣ? ଇଟ୍। ଇଟ୍ରେ ING ଲାଗିବ, eating. You are eating, E A T I N G, eating. କ'ଣ? ଭାତ, ରାଇସ୍। ତୁମେ ଭାତ ଖାଉଅଛ, You are eating rice. ସେହିପରି ଆମେ କହିପାରିବା ହରି ବଜାର ଯାଉଛି ବା ଯାଉଅଛି। ହରି ବଜାର ଯାଉଅଛି, ହରି ବଜାର ଯାଉଅଛି। ଯାଉଅଛି ଏଠି ଲାଗିଲା, ତୁମେ ଜାଣିପାରିବ ଏଇଟା ହେଉଛି ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଏଠି କ'ଣ କରିବ? ଏଇ ପ୍ରକାର ଆଣିବ ସବଜେକ୍ଟ, ତା ସହିତ is, ଆମ୍ ଆଣିବ, ଆମ୍ ଆଣିବ। ଏଠି ହରି ହେଉଛି ସବଜେକ୍ଟ। ହରି, ହରି ପାଖରେ କ'ଣ ଲାଗିବ? ହରି is. Hari, Hari is କ'ଣ କରୁଛି ନା ଯାଉଅଛି, ଯାଉଅଛି। ଗୋ, ଯିବା, ଗୋରେ ING। Hari is going. କେଉଁଠିକି ଯାଉଛି ନା ବଜାର, ଟୁ ମାର୍କେଟ। ମାର୍କେଟ ହେଉଛି ବଜାର। Hari is going to market. ଏଇ ପ୍ରକାର ସେଣ୍ଟେନ୍ସକୁ ତୁମେମାନେ ଏଇ ପ୍ରକାର ଫର୍ମରେ ଲେଖିବ। ତାହେଲେ ଏଇଠି ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ କିପରି ତୁମେ ଜାଣିବ? ଯେଉଁଥିରେ ଉ ଅଛି, ଉ ଅଛି ଲାଗିଲା, ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ଏଇ ପ୍ରକାର ସେଣ୍ଟେନ୍ସକୁ ତୁମେ କ'ଣ କରିବ ନା ଫାଷ୍ଟ ସବଜେକ୍ଟ ଆଣିବ, ତା ସହିତ is, ଆମ୍, ଆର୍ ଲଗେଇବ, ଆଉ ଭର୍ମରେ ING ଲଗେଇବ, ଆଉ କ'ଣ ଅବଜେକ୍ଟ ଲଗେଇବ। ଏଇ ପ୍ରକାର ଉଦାହରଣ, I, you ପାଖରେ ଆମ୍ ଲାଗିବ, you, ଦେ ପାଖରେ ଆର୍ ଲାଗିବ, ହି, ସି, ଇଟ୍ ପାଖରେ ଇଜ୍ ଲାଗିବ। ତାହାପରେ ତୁମେ ସେଣ୍ଟେନ୍ସ ସହଜ ଭାବରେ ଏହାକୁ ବ୍ୟବହାର କରି ତିଆରି କରିଦେଇ ପାରିବ। ଏବେ ଆମେ ପ୍ରେଜେଣ୍ଟ ଟେନ୍ସର କ'ଣ ଦେଖିବା ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯେଉଁଟା ହେଉଛି 3 ନମ୍ବର ଫର୍ମ। ଏଇ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆମେ କିପରି ଜାଣିବା ନା ମନେ ରଖ, ଯେଉଁ ସେଣ୍ଟେନ୍ସରେ ଇ ଅଛି ଲାଗିଥିବ, ମୁଁ ଖାଇଅଛି, ମୁଁ ଯାଇଅଛି, ମୁଁ ବଜାର ଯାଇଅଛି, ମୁଁ ପଢ଼େଇ ଅଛି, ପଢ଼େଇ ଇ ଅଛି। ସେହିପରି ରାମ ମାର୍କେଟ ଯାଇଅଛି, ରାମ ପାଣି ପିଇଅଛି, ରାମ ଭାତ ଖାଇଅଛି, ଏଇ ପ୍ରକାର ଇ ଅଛି ଲାଗୁଥିବ, ସେଇ ପ୍ରକାର ସେଣ୍ଟେନ୍ସକୁ ଆମେ କହିବା କ'ଣ? ଏଇଟା ହେଉଛି କ'ଣ? ପରଫେକ୍ଟ ଟେନ୍ସ ବୋଲି କହିବା। ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ଇ ଅଛି ଅଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ରହିଛି। ତେଣୁକରି ଏଇ ଟେନ୍ସକୁ କରିବା ପାଇଁ ହେଲେ ଆମର ଟେନ୍ସ ଷ୍ଟ୍ରକ୍ଚର ଯେଉଁଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଇ ଟେନ୍ସ ଷ୍ଟ୍ରକ୍ଚର ଯଦି ତୁମେମାନେ ଜାଣିବ, ତାହେଲେ ତୁମେ ଟେନ୍ସ କରିବାକୁ ସହଜ ହେବ। ଦେଖ, ଏଥିରେ କ'ଣ ରହିବ? ସବଜେକ୍ଟ ରହିବ, ପ୍ଲସ୍ ହାଜ୍ ଆଉ have ଲାଗିବ, ପ୍ଲସ୍ ଭର୍ବର 3 ନମ୍ବର ଫର୍ମ ଲାଗିବ, ଭର୍ବ 3 ଲାଗିବ, ପ୍ଲସ୍ କ'ଣ ଲାଗିବ? ଅବଜେକ୍ଟ ଲାଗିବ। ବୁଝି ହେଉଛି? ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ଯେପରି ମୁଁ କହିପାରିବି, ମୁଁ ଭାତ ଖାଇଅଛି। ଖାଇଅଛି, କ'ଣ ଖାଇଅଛି ନା ଭାତ। ତାହେଲେ ମୁଁ ଏଠି ସବଜେକ୍ଟ I, I have, ଏଠି ହାଜ୍ କିମ୍ବା have ଲାଗିବ। ମୁଁ ଏଠି ଆଇ ପାଖରେ I have, ଇ ଅଛି, ଭର୍ବର ଥାର୍ଡ ଫର୍ମ। ଇଟ୍ ହେଉଛି ଖାଇବା, eat, ate, eaten. I have eaten.
କ'ଣ ଖାଇଅଛି ନା ଭାତ, ରାଇସ୍। I has କି have ଲାଗିଲା, ଭର୍ବର 3 ନମ୍ବର ଫର୍ମ ଲାଗିଲା ଇଟେନ୍, ତାପରେ ଅବଜେକ୍ଟ ଲାଗିଲା କ'ଣ? ରାଇସ୍। ତାହେଲେ I have eaten rice, ମୁଁ ଭାତ ଖାଇଅଛି। ସେହିପରି ଯଦି ଆମେ କହିବା ସେ ଯାଇଅଛି, ସେ ଯାଇଅଛି, ଯାଇଅଛି, ଇ ଅଛି ଲାଗିଛି। ହି, ସେ ହେଉଛି ହି ହାଜ୍, ଗୋର ଯିବା ହେଉଛି ଗୋ, ଗୋର 3 ନମ୍ବର ଫର୍ମ ହେଉଛି କ'ଣ? Go, went, gone. He has gone, ସେ ଯାଇଅଛି। ସେ ଗୀତ ଗାଇଛି, ସେ ଗୀତ ଗାଇଛି, ସେ ଗୀତ ଗାଇଛି ମାନେ କ'ଣ? ଗୀତ ଗାଇ ସାରିଛି, ସେ ଗୀତ ଗାଇଛି। ଏଇଟା ହେବ କ'ଣ? ସି, ସେ ହେଉଛି ସି ହାଜ୍, ସବଜେକ୍ଟ ଲାଗିଲା, ହାଜ୍ କିମ୍ବା have ଲାଗିଲା, ଭର୍ବର 3 ନମ୍ବର ଫର୍ମ ଲାଗିବ। ଗାଇବା ଇଂଲିଶ କ'ଣ? ସିଙ୍ଗ। ସିଙ୍ଗ, ସ୍ୟାଙ୍ଗ, ସ୍ୟାଙ୍ଗ ହେବ। ତାହେଲେ sang, she has sang a song, she has sang a song. ତାହେଲେ ସେଇ ଗୀତ ଗାଇଛି ହେଉଛି କ'ଣ? She has sang a song. ତାହେଲେ ତୁମେମାନେ ବୁଝିପାରିଲ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଥିଲେ ଇ ଅଛି ବୋଲି ଯେତେବେଳେ ଥିବ କୌଣସି ସେଣ୍ଟେନ୍ସ ଶେଷରେ, ତୁମେ ଜାଣିପାରିବେ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଆଉ ଆକୁ କରିବାକୁ ହେଲେ ଷ୍ଟ୍ରକ୍ଚର ହେଉଛି କ'ଣ? ସବଜେକ୍ଟ ରହିବ, ତା ସହିତ ହାଜ୍ କିମ୍ବା have ଲଗିବ, ଆଉ ଭର୍ବର 3 ନମ୍ବର ଫର୍ମ ଲାଗିବ, ଆଉ କ'ଣ ଲାଗିବ? ଅବଜେକ୍ଟ ଲାଗିବ। ଏତିକି ଯଦି ତୁମେ ଜାଣିପାରିଲ, ତାହେଲେ ତୁମେ ନିଜେ ଏଗୁଡ଼ାକ ସବୁ କରିଦେଇପାରିବ। ଏବେ ଆମେ ପ୍ରେଜେଣ୍ଟ ଟେନ୍ସର 4 ନମ୍ବର ଫର୍ମ ବା ଶେଷ ଫର୍ମ ଦେଖିବା, ଯେଉଁଟା ଅଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାକୁ ଆମେ କହିଦେଇପାରିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ କହିଦେଇପାରିବା। ଏଇ ପ୍ରକାର ସେଣ୍ଟେନ୍ସ ଆମେ କିପରି ଚିହ୍ନିବା ପ୍ରଥମେ ଦେଖିବା। ଏଇ ପ୍ରକାର ସେଣ୍ଟେନ୍ସକୁ ଚିହ୍ନିବାକୁ ହେଲେ ଯଦି ସେଣ୍ଟେନ୍ସର ଶେଷରେ ଲାଗିଥିବ ନା ଇ ଆସୁଅଛି, ମନେକର ମୁଁ ଖାଇ ଆସୁଅଛି, ମୁଁ ପଢ଼େଇ ଆସୁଅଛି, ମୁଁ ବଜାର ଯାଇ ଆସୁଅଛି, ମୁଁ ସ୍କୁଲ ଯାଇ ଆସୁଅଛି, ଏଇ ପ୍ରକାର ଯେଉଁ ଜାଗାରେ ଲାଗୁଥିବ ଇ ଆସୁଅଛି, କ'ଣ ଲାଗୁଥିବ? ଇ ଆସୁଅଛି, ଇ ଉ ଅଛି, ଆସୁଅଛି ବା ଇ ଉ ଅଛି ଲାଗୁଥିବ, ଆମେ ଜାଣିବା କ'ଣ ଏଇଟା ହେଉଛି perfect continuous, present perfect continuous ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଏ ପ୍ରକାର ସେଣ୍ଟେନ୍ସ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ସବଜେକ୍ଟ, ତା ସହିତ କ'ଣ କରିବା ନା ହାଜ୍ ଆଉ have ଲଗେଇବା, ପ୍ଲସ୍ ବିନ୍ ଲଗେଇବା, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ସହିତ ING ଲଗେଇବା ଆଉ ଅବଜେକ୍ଟ ଲଗେଇବା। ଉଦାହରଣ ନେଲେ ତୁମେ ବୁଝିପାରିବ। ଯେପରି ମୁଁ କହିଦେଇପାରିବି ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି। ଏଇଟା କିପରି କରିବା ଦେଖ। ମୁଁ ହେଉଛି I, subject ରହିଲା, I ପାଖରେ have ଲାଗିବ, I have, ଆଉ ବିନ୍ ତ ଲାଗିବ, I have been, I have been. Verb ଖାଇ ହେଉଛି ଇଟ୍, ଇଟ୍ରେ ING ଲାଗିବ, eating, EATING, eating. ତାହେଲେ ମୁଁ ଖାଇ ଆସୁଅଛି ଖାଲି ଲେଖା ହେଇଛି, ତାହେଲେ ଏଇଟା ହେଇଯିବ କ'ଣ? I have been eating. ବୁଝି ହେଉଛି? ଅବଜେକ୍ଟ ନାହିଁ। ମୁଁ ଯଦି ଏଠି କହିବି ମୁଁ ଭାତ ଖାଇ ଆସୁଅଛି, ଭାତ ଖାଇ ଆସୁଅଛି, I have been eating rice. ମୁଁ ଭାତ ଖାଇ ଆସୁଅଛି, I have been eating rice. ବୁଝିପାରୁଛନ୍ତି ଷ୍ଟ୍ରକ୍ଚର କିପରି ହେଉଛି? ଏଇ ଷ୍ଟ୍ରକ୍ଚରକୁ ଯଦି ଆମେ ଦେଖିପାରିବା, ତାହେଲେ ଆରାମସରେ ଆମେ ଟ୍ରାନ୍ସଲେଟ୍ କରିଦେଇପାରିବା। ଆଉ ସେଣ୍ଟେନ୍ସକୁ ପ୍ରଥମେ ଚିହ୍ନିବା, ତାପରକୁ ଷ୍ଟ୍ରକ୍ଚର କିପରି ହେବ ଜାଣିବା, ତାପରେ ତାକୁ ବନେଇଦେବା ସହଜ ହେଇଯିବ। ଦେଖ, ସେଇ ପ୍ରକାର ମୁଁ କହିଦେଇପାରିବି ହରି ଖେଳି ଆସୁଅଛି। ଗୋଟେ ଅଛି କ'ଣ ନା ହରି ଖେଳି ଆସୁଅଛି, ହରି ଖେଳି ଆସୁଅଛି। ହରି, ଏଠି ଆମେ କ୍ରିକେଟ ଲେଖିଦେଇପାରିବା। କ୍ରିକେଟ ଖେଳି ଆସୁଅଛି ଲେଖିଲେ ଅବଜେକ୍ଟ ରହିବ। ତାହେଲେ କ'ଣ ହେବ ଏଠି? ହରି, ହରି ପାଖରେ ହାଜ୍ ଲାଗିବ, has been, Hari has been. ଖେଳିବା ହେଉଛି କ'ଣ? ପ୍ଲେ, ପ୍ଲେରେ ING ଲାଗିବ, playing, PLAYING, ying, playing. Hari has been playing. କ'ଣ ଖେଳି ଆସୁଅଛି ନା କ୍ରିକେଟ। ହରି କ୍ରିକେଟ ଖେଳି ଆସୁଅଛି, ତାର ଇଂଲିଶ ହେବ କ'ଣ? Hari has been playing cricket. ବୁଝିପାରୁଛନ୍ତି? ଏଇ ପ୍ରକାର ଫର୍ମରେ ହିଁ ମୁଁ କଲି। ଏବେ ଆମର ପ୍ରେଜେଣ୍ଟ ଟେନ୍ସର ଚାରୋଟି ଯାକ ଫର୍ମ ସରିଯାଇଛି। ଆସ ଆମେ ଏବେ ପାଷ୍ଟ ଟେନ୍ସ ଦେଖିବା। ଦେଖ, ପାଷ୍ଟ ଟେନ୍ସର ପ୍ରଥମ ଫର୍ମ ହେଉଛି କ'ଣ? ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲ୍ ପାଷ୍ଟ ବୋଲି ଆମେ କହିଦେଇପାରିବା। ଏଇଟାର ଷ୍ଟ୍ରକ୍ଚର କିପରି ହେବ? ସବଜେକ୍ଟ ରହିବ, ତା ସହିତ ଭର୍ବର ସେକେଣ୍ଡ ଫର୍ମ ରହିବ, ପ୍ଲସ୍ ଅବଜେକ୍ଟ ରହିବ। ବୁଝି ହେଉଛି?
ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟର କ'ଣ ହେବ ନା ସବଜେକ୍ଟ ରହିବ, ଭର୍ବର ସେକେଣ୍ଡ ଫର୍ମ ରହିବ, ତାପରେ କ'ଣ ରହିବ? ଅବଜେକ୍ଟ ରହିବ। ଆକୁ ଆମେ କିପରି ଚିହ୍ନିବା? ମନେକର ମୁଁ ସ୍କୁଲ ଗଲି, ମୁଁ ଗଲି, ମୁଁ ଖାଇଲି, ମୁଁ ପିଇଲି, ଏଇ ପ୍ରକାର ଜିନିଷ, ହରିଗଲା, ଏଇ ପ୍ରକାର ଥିବ ଯଦି ଆମେ ଜାଣିପାରିବା କ'ଣ ନା ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟରେ ସେଣ୍ଟେନ୍ସ ଅଛି। ଉଦାହରଣ ତିନୋଟି ନେଇଛି, ତାକୁ ଆମେ କିପରି କରିବା ଆସ ଦେଖିବା। ଲେଖା ହେଇଛି ମୁଁ ସ୍କୁଲ ଗଲି, ତାହେଲେ ଏଠି ସବଜେକ୍ଟ ରହିବ ମୁଁ, ଆଇ, ଗଲି, ଭର୍ବର ସେକେଣ୍ଡ ଫର୍ମ ଲାଗିବ ଗଲି। ଭର୍ବ ହେଉଛି ଗୋ, ଗୋର ସେକେଣ୍ଡ ଫର୍ମ ହେଉଛି went. I went to school. ମୁଁ ସ୍କୁଲ ଗଲି, I went to school. ସେହିପରି ମୁଁ ଭାତ ଖାଇଲି, ଆଇ ଖାଇବା ଇଂଲିଶ ହେଉଛି କ'ଣ? ଇଟ୍। ଇଟ୍ର ସେକେଣ୍ଡ ଫର୍ମ କ'ଣ? Ate. I ate, I ate, ଭାତ ଖାଇଲି, ରାଇସ୍। ସେହିପରି ଆଉ ଗୋଟେ ଅଛି, ସେମାନେ ଫୁଟବଲ ଖେଳିଲେ। ସେମାନେ ହେଉଛି କ'ଣ? ଦେ। ଖେଳିବା ଇଂଲିଶ ହେଉଛି କ'ଣ? ପ୍ଲେ। ପ୍ଲେର ସେକେଣ୍ଡ ଫର୍ମ ହେଉଛି played. They played, PLAYED, they played। କ'ଣ ଖେଳିଲେ ନା ଫୁଟବଲ। They played football. ଏଇ ପ୍ରକାର ଯଦି ଥିବ, ଗଲି, ଖାଇଲି, ଖେଳିଲି, ଏଇ ପ୍ରକାର ସେଣ୍ଟେନ୍ସ ଥିଲେ ଆମେ ଜାଣିପାରିବା ଏଇଟା ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ୍ ପାଷ୍ଟର ଅଛି ସେଣ୍ଟେନ୍ସ। ତେଣୁକରି ତାକୁ ଆମେ ସବଜେକ୍ଟ, ଭର୍ବର ସେକେଣ୍ଡ ଫର୍ମ ଲଗେଇବା, ଆଉ କ'ଣ ଲଗେଇବା ନା ଅବଜେକ୍ଟ କରିବା। ମୁଁ ସ୍କୁଲ ଗଲି, I, ଭର୍ବର ସେକେଣ୍ଡ ଫର୍ମ ଲାଗିଲା ୱେଣ୍ଟ, ଗୋର ସେକେଣ୍ଡ ଫର୍ମ ଟୁ ସ୍କୁଲ। ସେମିତି ମୁଁ ଭାତ ଖାଇଲି, ଆଇ, ଖାଇବାର ସେକେଣ୍ଡ ଫର୍ମ ଲାଗିଲା ଏଟ୍, ଭାତ ହେଉଛି ରାଇସ୍। ସେପରି ସେମାନେ ଫୁଟବଲ ଖେଳିଲେ, ଦେ, ଖେଳିବାର ହେଉଛି ପ୍ଲେ, ପ୍ଲେର second form played, they played football. ଏବେ ପାଷ୍ଟ ଟେନ୍ସର ସେକେଣ୍ଡ ଫର୍ମ ଦେଖିବା। ଗୋଟେ past perfect tense. Past perfect tense ବିଷୟରେ ଜାଣିବା। ଯଦି ସେଣ୍ଟେନ୍ସ ଶେଷରେ ଇ ଥିଲି, ଇ ଥିଲା, ଇ ଥିଲୁ, ଏଇ ପ୍ରକାର ଲାଗିଥିବ, ଇ ଥିଲି, ଇ ଥିଲା, ଇ ଥିଲୁ, ଏଇ ପ୍ରକାର ସେଣ୍ଟେନ୍ସର ଶେଷରେ ଲାଗିଥିବ, ତାହେଲେ ଆମେ କହିବା କ'ଣ? ସେଇଟା ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି ସେ ସେଣ୍ଟେନ୍ସଟି। ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ କ'ଣ କରିବା? ଫାଷ୍ଟ ସବଜେକ୍ଟ ଲଗାଇବା, ତାପରେ କ'ଣ କରିବା? ହାଡ୍ ଲଗାଇବା। ସବଜେକ୍ଟ ସହିତ ହାଡ୍ ଲଗାଇବା, ଭର୍ବର ତୃତୀୟ 3 ନମ୍ବର ଫର୍ମ ଲଗାଇବା, ଆଉ କ'ଣ କରିବା? ଅବଜେକ୍ଟ ଲଗାଇବା। ତାହେଲେ ଦେଖ, ମୁଁ କେତେ ଗୁଡ଼ିଏ ଉଦାହରଣ ନେଇଛି। ମୁଁ ଭାତ ଖାଇଲି। ଖାଇଲି ଅର୍ଥ ଖାଇଥିଲି। ମୁଁ ଭାତ ଖାଇଥିଲି, ଏଇଟା କ'ଣ ହେବ? I ପାଖରେ ହାଡ୍ ଲଗାଇବା, I had. ଖାଇବା ଇଂଲିଶ ହେଉଛି କ'ଣ? ଇଟ୍। ଇଟ୍ର ଥାର୍ଡ଼ ଫର୍ମ କ'ଣ? Eat, ate, eaten. I have eaten କ'ଣ? ଭାତ। ଭାତ ହେଉଛି rice. I have eaten rice. Rice ହେଉଛି କ'ଣ? ଅବଜେକ୍ଟ। ମୁଁ I had, I ପାଖରେ ହାଡ୍ ଲଗେଇଲି, ଭର୍ବର 3 ନମ୍ବର ଲଗେଇଲି ଇଟ୍, ଏଟ୍, ଇଟେନ୍, ଆଉ ଖାଇବା ଲଗେଇଲି object rice. I have eaten rice. ସେଇ ପ୍ରକାର ସେ କଟକ ଯାଇଥିଲା। ସେ ହେଉଛି ହି। ଯିବା, ହି ହାଡ୍ ଲାଗିବ। ହି ପାଖରେ ହାଡ୍ ଲଗେଇଲେ, ଯାଇଥିଲା ଅଛି, ହି ହାଡ୍। ଯିବା ଇଂଲିଶ କ'ଣ? Go. Go, went, gone. He had gone. କେଉଁଠିକି ଯାଇଥିଲା ନା କଟକ, ଗନ୍ ଟୁ କଟକ। ସେହିପରି ଆମେ କହିପାରିବା ସେ କଥା ହୋଇଥିଲା। ସେ ଯଦି ସି ହେଲା, ସି ହାଡ୍, କଥା ହେବା କ'ଣ? Talk, talk, talked, talked. She had talked, TLKED. ସେ କଥା ହୋଇଥିଲା, ସି ହାଡ୍ ଟକ୍ଡ। ଭର୍ବର 3 ନମ୍ବର ଫର୍ମ ଲାଗିଲା ଟକ୍। ଏହି ପ୍ରକାର ଯଦି ପାଷ୍ଟ ପରଫେକ୍ଟ ଟେନ୍ସରେ କୌଣସି ସେଣ୍ଟେନ୍ସ ଥାଏ, ତାହେଲେ ଆପଣମାନେ କ'ଣ କରିବେ? ସବଜେକ୍ଟ ଲଗାଇବେ, ତା ସହିତ ହାଡ୍ ଲଗାଇବେ, ଭର୍ବର 3 ନମ୍ବର ଫର୍ମ ଲଗାଇବେ, ତାପରେ ଅବଜେକ୍ଟ ଲଗାଇବେ। ସେଣ୍ଟେନ୍ସ ପୁରା ଠିକ୍ ହେବ। କୌଣସି ପ୍ରକାର ଟେନସନ୍ ନେବାର ନାହିଁ, କେବଳ ଆପଣ ସେଣ୍ଟେନ୍ସକୁ ଚିହ୍ନିବା ଦରକାର। ଏବେ ଆମେ ପାଷ୍ଟ ଟେନ୍ସର 3 ନମ୍ବର ଫର୍ମ ଯେଉଁଟା ଅଛି କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାକୁ ଆମେ କହିଦେଇପାରିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ କହିଦେଇପାରିବା। ଏ ପ୍ରକାର ସେଣ୍ଟେନ୍ସକୁ କିପରି କରିବା? ଏ ପ୍ରକାର ସେଣ୍ଟେନ୍ସ ଥିଲେ ଆମେ କ'ଣ କରିବା? ଫାଷ୍ଟ ସବଜେକ୍ଟ, ତାପରକୁ ହାଡ୍ ସହିତ ବିନ୍ ଲଗାଇବା, ପ୍ଲସ୍ ଭର୍ବରେ ING ଲଗାଇବା, ଆଉ ତାପରେ ଅବଜେକ୍ଟ ଲଗାଇବା। ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ଏଇ ପ୍ରକାର ହେବ। ଉଦାହରଣ ନେଲେ, ମୁଁ ଯାଇ ଆସୁଥିଲି। ଏଇ ସେଣ୍ଟେନ୍ସକୁ ଚିହ୍ନିବା ପାଇଁକି ହେଲେ ଇ ଆସୁଥିଲି, ଖାଇ ଆସୁଥିଲି, ଯାଇ ଆସୁଥିଲି, ପଢ଼ି ଆସୁଥିଲି, ସ୍କୁଲ ଯାଇକି ଆସୁଥିଲି, ଏଇ ପ୍ରକାର ଇ ଉ ଥିଲି, ଇ ଉ ଥିଲି ଯଦି ସେଣ୍ଟେନ୍ସ ଶେଷରେ ଥିବ, ତାହେଲେ ଆମେ କହିପାରିବା ଏଇଟା ହେଉଛି କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭରେ ଅଛି। ତାକୁ ଆମେ ସେଣ୍ଟେନ୍ସ ଫର୍ମ କ'ଣ ରହିବ? ଷ୍ଟ୍ରକ୍ଚରଟା ରହିବ, ସବଜେକ୍ଟ ରହିବ, ହାଡ୍ ବିନ୍ ରହିବ, ପ୍ଲସ୍ ING, ଭର୍ବରେ ING ଯୋଗ ହେବ, ପ୍ଲସ୍ ଅବଜେକ୍ଟ ରହିବ। ଏଇ ପ୍ରକାର ସେଣ୍ଟେନ୍ସ ମନେକର ଉଦାହରଣ ମୁଁ ନେଇଛି, ଦେଖ। ମୁଁ ଯାଇ ଆସୁଥିଲି। ମୁଁ ସବଜେକ୍ଟ, I, had been ଲାଗିବ। ଯାଇ ଆସୁଥିଲି, ଇ ଉ ଥିଲି ଅଛି ଏଠି। ଇ ଉ ଥିଲି ସେଣ୍ଟେନ୍ସରେ ଉଚ୍ଚାରଣ ଆସୁଛି ନା ନାହିଁ? ତାହେଲେ ଏଠି କ'ଣ ଲାଗିବ? ହାଡ୍ ବିନ୍ ଲଗେଇବା। I had been, I had been. ଯାଇ, ଭର୍ବରେ ING ଲାଗିବ। ଯିବା ହେଉଛି go, ING going, I had been going. ମୁଁ ଯାଇ ଆସୁଥିଲି, I had been going. ସେଇ ପ୍ରକାର ସେମାନେ ଖାଇ ଆସୁଥିଲେ। ସେମାନେ, ଏଠି ଭାତ ଲଗେଇଦେବା, ଭାତ ଖାଇ ଆସୁଥିଲେ। ତାହେଲେ ସେମାନେ ହେଉଛି ଦେ, ଇ ଆସୁଥିଲେ ଉଚ୍ଚାରଣ ହେଉଛି, ୟୁ ଥିଲେ ଉଚ୍ଚାରଣ ହେଉଛି, ତେଣୁକରି ହାଡ୍ ବିନ୍ ଲଗେଇବା। They had been, they had been. ଖାଇ, ଖାଇ କ'ଣ? ଇଟ୍। ଇଟ୍ରେ ING ଲାଗିବ, eating, EATING, eating. କ'ଣ? ଭାତ। They had been eating rice. ସେମାନେ ଭାତ ଖାଇ ଆସୁଥିଲେ। They had been eating rice. ସେହିପରି ହରି ଖେଳି ଆସୁଥିଲା। ହରି, ଇ ଆସୁଥିଲା ଲାଗୁଛି। ହରି ହାଡ୍ ବିନ୍, ହାଡ୍ ବିନ୍। ଖେଳି, ଖେଳି ହେଉଛି କ'ଣ? Playing, PLAYING, ପ୍ଲେରେ ING ଲାଗିଲା। ସବଜେକ୍ଟ ହାଡ୍ ବିନ୍ ଲାଗିଲା, ତାପରେ ଭର୍ବରେ ING ଲାଗିଲା। ଯଦି ଅବଜେକ୍ଟ ଥିବ, ଅବଜେକ୍ଟ ମଧ୍ୟ ଲଗେଇଦେବା। ତାହେଲେ ସେଣ୍ଟେନ୍ସଟି ଏଇ ପ୍ରକାର ହେବ, Hari had been playing. Hari ଖେଳି ଆସୁଥିଲା। ଯଦି ଏଠି ଥାନ୍ତା ହରି କ୍ରିକେଟ ଖେଳି ଆସୁଥିଲା, Hari had been playing cricket, ଏଠି କ୍ରିକେଟ ଲାଗିଥାନ୍ତା। ବୁଝି ହେଉଛି? ଏ ପ୍ରକାର ସେଣ୍ଟେନ୍ସ ପ୍ରଥମେ ଚିହ୍ନିବେ। ଚିହ୍ନିଲା ପରେ ତାକୁ ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଏଇ ପ୍ରକାର ରଖିବେ। ସବଜେକ୍ଟ ରଖିବେ, ହାଡ୍ ବିନ୍ ରଖିବେ, ହାଡ୍ ବିନ୍ ରଖିବେ, ଭର୍ବରେ ING ରଖିବେ, ତାପରେ ଅବଜେକ୍ଟ ରଖିବେ, ତାପରକୁ କରିବାକୁ ସହଜ ହେବ। ଆମେ ଏବେ ପାଷ୍ଟ ଟେନ୍ସର 4 ନମ୍ବର ଫର୍ମ ଦେଖିଲେ। ଏବେ ଆମେ ଫ୍ୟୁଚର ଟେନ୍ସ ଦେଖିବା। ପ୍ରେଜେଣ୍ଟ ଟେନ୍ସ ଆମର ସରିଗଲା, ପାଷ୍ଟ ଟେନ୍ସ ସରିଗଲା, ଫ୍ୟୁଚର ଟେନ୍ସ ଏବେ ଆମେ ଦେଖିବା। ଫ୍ୟୁଚର ଟେନ୍ସର ପ୍ରଥମ ଫର୍ମ ହେଉଛି କ'ଣ? ଫ୍ୟୁଚର ଇଣ୍ଡେଫିନାଇଟ୍। ତାକୁ ଆମେ କହିଦେଇପାରିବା ସିମ୍ପଲ୍ ଫ୍ୟୁଚର। ଏଇ ସିମ୍ପଲ୍ ଫ୍ୟୁଚରରେ ଯେତିକି ସେଣ୍ଟେନ୍ସ ଥିବ, ତାକୁ ଆମେ ଶେଷରେ ବ ବା ବି ଲାଗିଥିବ, ତୁମେ ଚିହ୍ନି ପାରିବ। ସେଇ ଫର୍ମଟା କିପରି ହେବ, ସେଣ୍ଟେନ୍ସ ଷ୍ଟ୍ରକ୍ଚର କିପରି ହେବ? ସବଜେକ୍ଟ ଲାଗିବ, ତା ସହିତ ୱିଲ୍ ବା ସାଲ୍ ଲାଗିବ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଲାଗିବ, ପ୍ଲସ୍ ଅବଜେକ୍ଟ ଲାଗିବ। ମନେ ରଖ, ଏଇ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଷ୍ଟ୍ରକ୍ଚର ତୁମେ ଜାଣିଗଲେ ତୁମେ ଯେକୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିଦେଇପାରିବ ଏବଂ ଇଂଲିଶରେ ମଧ୍ୟ କହିଦେଇପାରିବ। ତାହେଲେ ଏଠି ଦେଖ, ମୁଁ ଯିବି। ମୁଁ ଯିବି, ମୁଁ ହେଉଛି I. I ପାଖରେ ସାଲ୍ ଲାଗିବ, I ସାଲ୍। ଯିବା ହେଉଛି ଗୋ, I shall, verb first form ଲାଗିବ, I shall go. ଦେଖ, ଗୋଟେ କଥା, I ପାଖରେ ସାଲ୍ ଲାଗେ, ଆଗରୁ ସାଲ୍ ଲାଗୁଥିଲା, କିନ୍ତୁ ଏବେ ବି I ପାଖରେ ୱିଲ୍ ଲଗାଯାଇ ପାରୁଛି। ତେଣୁକରି କିଛି no tension, I shall go ହେଇପାରିବ, I will ମଧ୍ୟ ଗୋ ହେଇପାରିବ। ସେହିପରି ହରି ଖେଳିବାକୁ ଯିବ। Hari will go to play. Hari ଖେଳିବାକୁ ଯିବ। ହରି ପାଖରେ ୱିଲ୍ ଲାଗିଲା, ବ ବା ବି ଲାଗିଛି, ତାହେଲେ ୱିଲ୍ ଲାଗିଲା। ଆଉ ଗୋ ଟୁ, କୁଆଡ଼େ ଯିବ ନା ଖେଳିବାକୁ। ଖେଳିବାକୁ ହେଉଛି ଗୋ, ହେଉଛି ଭର୍ବର ଫାଷ୍ଟ ଫର୍ମ ଲାଗିଲା, ଆଉ ଖେଳ ହେଉଛି ଅବଜେକ୍ଟ ଲାଗିଲା। Hari will go to play. ସେହିପରି ସେ ଗୀତ ଗାଇବ। ସେ ହେଉଛି ସି, ଏଠି ୱିଲ୍ ଲାଗିବ, ସି will. ଗୀତ ହେଉଛି କ'ଣ? ସିଙ୍ଗ। ସିଙ୍ଗର ଫାଷ୍ଟ ଫର୍ମ ଲାଗିବ, She will sing a song. She will sing a song. ଏହି ପ୍ରକାର ଯଦି ଫ୍ୟୁଚର ଇଣ୍ଡେଫିନାଇଟ୍ ବା ସିମ୍ପଲ୍ ଫ୍ୟୁଚର ଟେନ୍ସ ଥିବ, ତାକୁ ପ୍ରଥମେ ଚିହ୍ନିବା ଦରକାର। ଚିହ୍ନି ସାରିଲା ପରେ ତାର ଷ୍ଟ୍ରକ୍ଚରଟି ଏହି ପ୍ରକାର କରିବ। ସବଜେକ୍ଟ ରଖିବ, ତାପରେ ୱିଲ୍ ସାଲ୍ ଲଗେଇବ, ଭର୍ବର ଫାଷ୍ଟ ଫର୍ମ ଲଗେଇବ, ତାପରେ ଅବଜେକ୍ଟ ଲଗେଇବ। ତାହେଲେ ତୁମକୁ ସହଜ ହେବ। ମୁଁ ଯେଉଁ ଉଦାହରଣ ଦେଲି, ତାକୁ ଆଉ ଟିକେ ଦେଖିଦିଅ, ତୁମକୁ ଏଇଟା ସହଜ ହେବ। ଏବେ ଆମେ ଫ୍ୟୁଚର ଟେନ୍ସର 2 ନମ୍ବର ଫର୍ମ ଦେଖିବା, ଯେଉଁଟା ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପ୍ରୋଗ୍ରେସିଭ୍। ଏହି ପ୍ରକାର ସେଣ୍ଟେନ୍ସକୁ କିପରି ଆମେ ଚିହ୍ନିବା? ଯଦି ସେଣ୍ଟେନ୍ସ ଶେଷରେ ଥିବ ଉ ଥିବି, ଉ ଥିବ, ଉ ଥିବା, ଉ ଥିବେ, ଏହି ପ୍ରକାର ଲାଗିବ, ଉ ଆଉ ବ ଲାଗିଥିବ, ଉ ଲାଗିଥିବ ସେଣ୍ଟେନ୍ସ ଶେଷରେ ଆଉ ବ ଲାଗିଥିବ, ସେଇ ପ୍ରକାର ସେଣ୍ଟେନ୍ସ ହେଉଛି କ'ଣ?
ଫ୍ୟୁଚର କଣ୍ଟିନ୍ୟୁଅସ୍, ତାକୁ ଆମେ କହିପାରିବା ଫ୍ୟୁଚର ପ୍ରୋଗ୍ରେସିଭ୍ ମଧ୍ୟ କହିଦେଇପାରିବା। ଏଇ ପ୍ରକାର ସେଣ୍ଟେନ୍ସର ଷ୍ଟ୍ରକ୍ଚର କିପରି ହେବ? ଷ୍ଟ୍ରକ୍ଚର ହେବ, ସବଜେକ୍ଟ ଲାଗିବ, ତା ସହିତ will be ବା ସାଲ୍ ବି ଲାଗିବ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମରେ ING ଲାଗିବ, ପ୍ଲସ୍ ଅବଜେକ୍ଟ ଲାଗିବ। ମନେ ରଖ, ଏଇ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ମନେ ରଖିଦେଲେ ଆଉ ସେଣ୍ଟେନ୍ସ ଚିହ୍ନିଗଲେ ତୁମକୁ କୌଣସି ଅସୁବିଧା ହେବନି ଟ୍ରାନ୍ସଲେଟ୍ କରିବା ପାଇଁ। ତାହେଲେ ଦେଖ, ମୁଁ କେତେ ଗୁଡ଼ିଏ ଉଦାହରଣ ନେଇଛି। ମୁଁ ସ୍କୁଲ ଯାଉଥିବି। ତାହେଲେ ମୁଁ ହେଉଛି I, I ପାଖରେ ସାଲ୍ ବି ଲାଗିବ। I ସାଲ୍ ବି କେଉଁଠିକି ଯାଉଥିବି? ଗୋ, ଗୋରେ ING ଲାଗିବ। I shall be going to school. ମୁଁ ସ୍କୁଲ ଯାଉଥିବି। ସ୍କୁଲଟା object. I shall be going to school. ସେଇ ପ୍ରକାର ହରି ହୋମୱାର୍କ କରୁଥିବ। ହରି will be, ଏଠି ସବଜେକ୍ଟ ହରି ହେଲା, will be ଲାଗିବ। ହରି will be, ଭର୍ବରେ ING, କରୁଥିବ ଅର୍ଥ କ'ଣ? ଡୁ, ଡୁରେ ING ଲାଗିବ, doing. Hari will be doing କ'ଣ? Homework. Hari will be doing homework. ସେହିପରି ଆମ୍ଭେମାନେ ଯାଉଥିବୁ, we will be, ଯିବା ହେଉଛି ଗୋ, ING ଲାଗିବ, going. We will be going. ଆମ୍ଭେମାନେ ଯାଉଥିବୁ। ଏଇ ପ୍ରକାର ସେଣ୍ଟେନ୍ସ ହେବ future continuous progressive, future progressive ବା ଫ୍ୟୁଚର କଣ୍ଟିନ୍ୟୁଅସ୍, ଏଇ ପ୍ରକାର ସେଣ୍ଟେନ୍ସ ହେବ। ଏଇ ପ୍ରକାର ତୁମେ କରିବ, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ବୁଝିବ। ତାହେଲେ ଉ ଥିବ, ଉ ଥିବି, ଉ ଥିବା, ଉ ଥିବୁ, ଏଇ ପ୍ରକାର ସେଣ୍ଟେନ୍ସ ଯଦି ଥିବ, ଫ୍ୟୁଚର ପ୍ରୋଗ୍ରେସିଭରେ ହେବ ବୋଲି ଜାଣିବ, ଷ୍ଟ୍ରକ୍ଚର ଦେଖିବ ଆଉ କରିବ। ଏବେ ଫ୍ୟୁଚର ଟେନ୍ସର 3 ନମ୍ବର ଫର୍ମ ଯେଉଁଟା ହେଉଛି କ'ଣ? ଫ୍ୟୁଚର ପରଫେକ୍ଟ ଟେନ୍ସ, ସେ ବିଷୟରେ ଜାଣିବା। ଫ୍ୟୁଚର ପରଫେକ୍ଟ ଟେନ୍ସରେ ଅଛି ବୋଲି କୌଣସି ସେଣ୍ଟେନ୍ସ କିପରି ପ୍ରଥମେ ଜାଣିବା ନା, ଯଦି ଆମେ ଇ ଥିବ, ଇ ଥିବି, ଇ ଥିବୁ, ଇ ଥିବା, ଏଇ ପ୍ରକାର ଥିବ, ତାହେଲେ ଆମେ କହିବା ଏଇଟା ହେଉଛି କ'ଣ? ଫ୍ୟୁଚର ପରଫେକ୍ଟ ଟେନ୍ସରେ ଅଛି। ଯଦି ଫ୍ୟୁଚର ପରଫେକ୍ଟ ଟେନ୍ସରେ ଜାଣିପାରିଲ ଯେ ଏଇ ସେଣ୍ଟେନ୍ସଟି ଅଛି, ତାହେଲେ ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି କ'ଣ ହେବ ଆସ ଜାଣିବା। ସବଜେକ୍ଟ ରହିବ, ପ୍ଲସ୍ will ଆଉ ସାଲ୍ ଲାଗିବ, ଆଉ ହାଭ୍ ଲାଗିବ, ପ୍ଲସ୍ ଭର୍ବରେ 3 ନମ୍ବର ଫର୍ମ ଲାଗିବ, ପ୍ଲସ୍ କ'ଣ ଲାଗିବ? ଅବଜେକ୍ଟ ଲାଗିବ। ବୁଝି ହେଉଛି? ଏଇ ପ୍ରକାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେବ। ଉଦାହରଣ ନେଲେ ବୁଝିପାରିବା। ସେ ଟିଭି ଦେଖିଥିବ, ଇ ଥିବ ଏଠି ଅଛି, ତେଣୁକରି କ'ଣ ହେବ? ସେ ହେବ, ହି ହେଇପାରେ, ସି ହେଇପାରେ। ତାହେଲେ ସି ହେବ। ଯଦି ଆମେ ଲଗେଇବା she will have, she will have, will have ଲଗେଇଲେ ଏଠୁ ଆଣିଲେ will, ଏଠୁ ଆଣିଲେ have. ଦେଖିବା ହେଉଛି କ'ଣ? ୱାଚ୍, ୱାଚ୍ର 3 ନମ୍ବର ଫର୍ମ ହେଉଛି କ'ଣ? Watch, watched, watched. She will have watched TV. ସେ ଟିଭି ଦେଖିଥିବ। She will have watched TV. ସେହିପରି ମୁଁ ସ୍କୁଲ ଯାଇଥିବି, I ପାଖରେ ସାଲ୍ ଲାଗିବ, I ସାଲ୍ have, ଯିବା ହେଉଛି go, go, went, gone. I shall have gone to school. ମୁଁ ସ୍କୁଲ ଯାଇଥିବି। I shall have gone to school. ସେହିପରି ହରି ଶୋଇଥିବ, Hari will have sleep, ସ୍ଲିପ୍ର 3 number କ'ଣ? Sleep, slept, slept. Hari will have slept. Hari will have slept. ଏହି ପ୍ରକାର ଫ୍ୟୁଚର ପରଫେକ୍ଟ ଟେନ୍ସ ହେବ। ମନେ ରଖିବ, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ମନେ ରଖିବ। ମନେ ରଖିଲେ ତୁମେ ସେଇ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅନୁସାରେ ସେଣ୍ଟେନ୍ସ ଦେଖିବ, ଯଦି ସେଟା ଫ୍ୟୁଚର ପରଫେକ୍ଟ ଟେନ୍ସରେ ଅଛି, ତେଣୁକରି ତାକୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିକିରି ସେଣ୍ଟେନ୍ସ ବନେଇବ। ଏବେ ଆମେ ଫ୍ୟୁଚର ଟେନ୍ସର ଶେଷ ନମ୍ବର ଫର୍ମ ବା 4 ନମ୍ବର ଫର୍ମ ଯେଉଁଟା ଅଛି କ'ଣ? ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, ସେଇ ଫର୍ମକୁ ଦେଖିବା। ଏଇଟା ପ୍ରଥମେ ଜାଣିବା ଆମେ କିପରି ଚିହ୍ନିବା ନା, ଖେଳି ଆସୁଥିବ, ସେ ଦେଖି ଆସୁଥିବ, ଇ ଆସୁ ଉ ଥିବ, ଇ ଉ ଥିବ ଯଦି ଥିବ, ତାହେଲେ ମନେ ରଖିବେ ଏଇଟା ହେଉଛି କ'ଣ? Perfect continuous, future perfect continuous. ଏଇ ପ୍ରକାର ସେଣ୍ଟେନ୍ସକୁ ଷ୍ଟ୍ରକ୍ଚର କିପରି କରିବେ? ସବଜେକ୍ଟ ଲଗାଇବେ, will ଆଉ ସାଲ୍ ଲଗାଇବେ, ତାପରେ have been ଲଗାଇବେ, ପ୍ଲସ୍ ଭର୍ବରେ ING ଲଗାଇବେ, ପ୍ଲସ୍ ଅବଜେକ୍ଟ ଲଗାଇବେ। ମନେ ରହିଲା? ଏଇ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଇମ୍ପୋର୍ଟାଣ୍ଟ, ସବୁବେଳେ କହୁଛି, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ମନେ ରଖନ୍ତୁ ଆଉ ସେଣ୍ଟେନ୍ସ କେଉଁଥିରେ କେଉଁ ଫର୍ମରେ ଅଛି ଜାଣନ୍ତୁ, ତାପରେ କରିଦିଅନ୍ତୁ ଆରାମସରେ। ଦେଖନ୍ତୁ, ସେ ଟିଭି ଦେଖି ଆସୁଥିବ, ଇ ଆସୁଥିବ ଅଛି, ତାହେଲେ ଆମେ ଜାଣିଲେ ଏଇଟା ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ସେ ହେଲେ ହି ହେଇପାରିବ, ସି ହେଇପାରିବ। He will have been, he will have been, will have been କ'ଣ? ଦେଖିବା ହେଉଛି କ'ଣ? ୱାଚ୍, ୱାଚ୍ରେ ING ଲଗେଇବା, watching, watching TV. He will have been watching TV. ସେହିପରି ହରି ଖାଇ ଆସୁଥିବ, Hari will have been, ଖାଇବା ହେଉଛି ଇଟ୍, ଇଟ୍ରେ ING ଲାଗି ଇଟିଂ, ଅବଜେକ୍ଟ କିଛି ନାହିଁ। Hari will have been eating, Hari ଖାଇ ଆସୁଥିବ। ସେପରି ସେମାନେ କ୍ରିକେଟ ଖେଳି ଆସୁଥିବେ, they will have been play, ପ୍ଲେରେ ING ଲଗେଇବା, ପ୍ଲେଇଂ କ'ଣ? Cricket. They will have been playing cricket. ସେହିପରି ମୁଁ ପଢ଼େଇ ଆସୁଥିବି, I shall have been କ'ଣ? ପଢ଼େଇବା କ'ଣ? Teaching. I shall have been teaching, ମୁଁ ପଢ଼େଇ ଆସୁଥିବି। I shall have been teaching. ବୁଝି ହେଉଛି? ଏଇ ପ୍ରକାର ହେଉଛି ଟେନ୍ସ ହେବ। ମୁଁ ଆପଣମାନଙ୍କୁ present tense, past tense, future tense ବିଷୟରେ କହିଲି। ଏଇ ତିନୋଟି ଟେନ୍ସର ଚାରୋଟି ଲେଖା ଫର୍ମ କହିଲି, ଆପଣମାନେ ବୁଝିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ବୁଝିବା ପାଇଁ ସହଜ ହେଇଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଏନକରେଜ୍ ହେବି, ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକରି ଆସିପାରିବି। ଭିଡ଼ିଓଟି ଏଇଠି ରଖିବା, ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you, have a nice day. Jay Jagannath.